ପ୍ରକାଶ ପାଇଛି ଯୁକ୍ତ ଦୁଇ କଳା ଓ ଧନ୍ଦାମୂଳକ ପରୀକ୍ଷା ଫଳ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଅଫିସରେ ପରିଷଦର ଅଧ୍ୟକ୍ଷ ପରୀକ୍ଷା ଫଳ ଘୋଷଣା କରିଛନ୍ତି। ତେବେ ଚଳିତ ବର୍ଷ ଯୁକ୍ତ ଦୁଇ କଳାରେ ପାସହାର 82.10% ରହିଛି। ଖୋର୍ଦ୍ଧା ଜିଲ୍ଲାରେ ପାସହାର ସର୍ବାଧିକ ଥିବାବେଳେ ନବରଙ୍ଗପୁରରେ ଯୁକ୍ତ ଦୁଇ କଳା ଛାତ୍ରୀଛାତ୍ରଙ୍କ ପାସହାର ସବୁଠୁ ନିରାଶଜନକ ରହିଛି। ଚଳିତ ବର୍ଷ ଯୁକ୍ତ ଦୁଇ କଳାରେ 90,207 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ, ଯାହାଙ୍କ ମଧ୍ୟରୁ 67,728 ଜଣ ଛାତ୍ର ପାସ୍ କରିଛନ୍ତି। ଯୁକ୍ତ ଦୁଇ କଳାରେ ଛାତ୍ରଙ୍କ ପାସ୍ ହାର 75.8% ରହିଛି। ସେହିପରି ଛାତ୍ରୀଙ୍କର ପାସ୍ ହାର 87.45% ରହିଛି। ଯୁକ୍ତ ଦୁଇ କଳାରେ 62,734 ଜଣ ପରୀକ୍ଷାର୍ଥୀ ପ୍ରଥମ ଶ୍ରେଣୀରେ ପାସ୍ କରିଛନ୍ତି। ଏହା ସହିତ 177 ଜଣ ପିଲା 90 ପ୍ରତିଶତରୁ ଅଧିକ ନମ୍ବର ରଖି ପାସ୍ କରିଛନ୍ତି ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଅଧ୍ୟକ୍ଷ ସୂଚନା ଦେଇଛନ୍ତି। ରାଜ୍ୟର 28ଟି ସ୍କୁଲରେ ପାସ୍ ହାର 100% ରହିଥିବା ବେଳେ କୌଣସି ବି କଲେଜରେ ପାସ୍ ହାର 0% ହୋଇନାହିଁ। ଅନ୍ୟପଟେ ଚଳିତ ବର୍ଷ ଧନ୍ଦାମୂଳକ ଶିକ୍ଷାରେ ପାସ୍ ହାର 70.35% ରହିଛି। ଛାତ୍ରୀଛାତ୍ରମାନେ www.odisharesults.nic.in website ଜରିଆରେ ନିଜର ରେଜଲ୍ଟ ଜାଣିପାରିବେ ବୋଲି ସୂଚନା ଦିଆଯାଇଛି।
ପ୍ରଥମେ ହେଲା ଯେ ଆମେ 70% ସିଲାବସ୍ରେ ପଢ଼ିଲୁ। ପିଲାମାନେ ପାଖାପାଖି ଦେଢ଼ ମାସରୁ ଉର୍ଦ୍ଧ୍ୱ ଟାଇମ୍ ପାଇଲେ ଯେଉଁ ପ୍ରିପେୟାର ହେବା ପାଇଁ। ତେଣୁ ଏସବୁ ଜିନିଷ ଆମର ଅଛି ଯେ ପରୀକ୍ଷାରେ ଗ୍ୟାପ୍ ବି ରହିଲା। ତେଣୁ ଏସବୁ ଜିନିଷ ଦେଖିବାକୁ ହେଲେ ପିଲାମାନଙ୍କ ଯେଉଁଟା କାମ, ବଟ୍ ତା ସତ୍ତ୍ୱେ ବି ପିଲାମାନେ ନିଜ ଚେଷ୍ଟାରେ ହିଁ ଏତିକି ମାନେ ଫଳ ପାଇଛନ୍ତି। କେବଳ ନବରଙ୍ଗପୁର ପାଇଁ ଯେଉଁ ଯେଉଁ ଡିଷ୍ଟ୍ରିକ୍ଟରେ ଟିକେ କମ୍ ରେଜଲ୍ଟ ହେଉଛି, ତ ଆମେ ତା'ର ଆନାଲିସିସ୍ କରିକିରି କ'ଣ ତା ପାଇଁ ପଦକ୍ଷେପ ନିଆଯିବ ଆମେ ଭବିଷ୍ୟତରେ ନେବୁ।